ଗତ କିଛିଦିନ ହେବ ସୁନାବେଡ଼ା ଥାନା ଅଧୀନ ସେମିଳିଗୁଡ଼ା ଓ ସୁନାବେଡ଼ା ସହରର ବିଭିନ୍ନ ଅଞ୍ଚଳରେ ଚୋରିକୁ ନେଇ ସୁନାବେଡ଼ା ଥାନାରେ ଏକାଧିକ ଅଭିଯୋଗ ହୋଇଥିଲା। ଏହାକୁ ଗୁରୁତର ସହ ନେଇ ସୁନାବେଡ଼ା ଥାନା ଅଧିକାରୀ ସତ୍ୟାନନ୍ଦ ପାତ୍ରଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରି ଉଭୟ ସହରର ବିଭିନ୍ନ ଅଞ୍ଚଳରେ ଛାନଭିନ ଜାରି ରହିଥିବା ବେଳେ ଶୁକ୍ରବାର ତିନିଟି ଚୋରି ଅଭିଯୋଗର ପର୍ଦ୍ଦାଫାଶ କରିଛି ପୋଲିସ ବୋଲି ସୁନାବେଡ଼ା ଥାନା ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସୁନାବେଡ଼ା ଏସ୍ଡିପିଓ ମନୋବ୍ରତା ଶତପଥୀ ସୂଚନା ଦେଇଛନ୍ତି। ଜୁଲାଇ 20 ତାରିଖରେ ଗୋପବନ୍ଧୁ ନଗର ମା ମଙ୍ଗଳା ମନ୍ଦିରରୁ ଚୋରିକୁ ନେଇ ମନ୍ଦିର ସମ୍ପାଦକ ବିଶ୍ୱବନ୍ଦନ ସାମଲ ଲିଖିତ ଅଭିଯୋଗ କରିଥିବା ବେଳେ ଚଳିତ ମାସ 1 ତାରିଖ ସନ୍ଧ୍ୟା ସମୟରେ ସେମିଳିଗୁଡ଼ା ଅରବିନ୍ଦ ନଗରରେ ରହୁଥିବା ପ୍ରମୋଦ କୁମାର ପ୍ରଧାନଙ୍କ ଘରୁ ଗଡରେଜ ଭାଙ୍ଗି ପ୍ରାୟ 3 ଲକ୍ଷ ଟଙ୍କାର ସୁନା ଗହଣା କେହି ଦୁର୍ବୃତ୍ତ ଲୁଟି ନେଇଥିବାକୁ ଏବଂ ଚଳିତ ମାସ 7 ତାରିଖରେ ସେମିଳିଗୁଡ଼ା ସନ୍ତୋଷୀ ମା ମନ୍ଦିର ନିକଟରେ ରହୁଥିବା ବିଶ୍ୱନାଥ ଦିଶାରୀ ନିଜ ଘରୁ ସୁନା ଅଳଙ୍କାର ସହ ଟଙ୍କା ଚୋରିକୁ ନେଇ ଅନ୍ୟ ଏକ ଅଭିଯୋଗ ହୋଇଥିଲା। ଏହାକୁ ଆଧାର କରି ସୁନାବେଡ଼ା ପୋଲିସ 133/24, 139/24, 142/24ରେ ତିନୋଟି ପୃଥକ ପୃଥକ ମାମଲା ରୁଜୁ କରିଥିଲା। ଉପରୋକ୍ତ ତିନୋଟି ମାମଲାରେ ସାମିଲ ରହିଥିବା ପାଞ୍ଚ ଜଣ ନାବାଳକଙ୍କ ସହ ଜଣେ ଅଭିଯୁକ୍ତ ଗିରଫ କରି କୋର୍ଟ ଚାଲାଣ କରିଥିବା ସମ୍ମିଳନୀରେ ଏସ୍ଡିପିଓ ଶ୍ରୀମତୀ ଶତପଥୀ ସୂଚନା ଦେଇଛନ୍ତି। ଅଭିଯୁକ୍ତ ଜଣକ ହେଲେ ସେମିଳିଗୁଡ଼ା ତଳସାହିର ସ୍ୱର୍ଗତ ରାଜେଶ ଗୁପ୍ତାଙ୍କ ସ୍ତ୍ରୀ ଜିରା ଗୁପ୍ତା ବୋଲି ଜଣାପଡ଼ିଛି। ସେମାନଙ୍କଠାରୁ 200 ଗ୍ରାମ ସୁନା, 200 ଗ୍ରାମ ରୂପା, ନଗଦ 50,000 ଟଙ୍କା ସହ ଗୋଟିଏ ଲ୍ୟାପଟପ୍କୁ ଉଦ୍ଧାର କରିଛି ପୋଲିସ। ଏହି ସମ୍ମିଳନୀରେ ସୁନାବେଡ଼ା ଥାନା ଅଧିକାରୀ ଶ୍ରୀ ପାତ୍ରଙ୍କ ସହ ଅନ୍ୟ କର୍ମଚାରୀ ଉପସ୍ଥିତ ଥିଲେ।
ଥାନାରେ ତିନିଟା କେସ୍ ହେଇଥିଲା। ସୁନାବେଡ଼ା PS case number 133/24, ଯେଉଁଟାକି 20/7 ରେଜିଷ୍ଟ୍ରେସନ ହେଇଥିଲା। ସୁନାବେଡ଼ା PS case number 139/24, ଯେଉଁଟାକି 1/8 ରେଜିଷ୍ଟ୍ରେସନ ହେଇଥିଲା ଏବଂ 142/24, ଯେଉଁଟାକି 1/8 ରେଜିଷ୍ଟ୍ରେସନ ହେଇଥିଲା। ଗତ 2 ମାସ ଧରି ଆମେ ଏଇଟାକୁ ଖୋଜୁଛୁ। ୟା ପୂର୍ବରୁ ମଧ୍ୟ ସେମିଳିଗୁଡ଼ାରେ ଅଗ୍ନିଗଙ୍ଗା ମାଙ୍କ ମନ୍ଦିରରୁ ମଧ୍ୟ ସେଇ ସିମିଲାର ଟାଇପ୍ର ଚୋରିଟା ରିପୋର୍ଟ ହେଇଥିଲା। ତ ଏଇ ଚାରିଟା ଯାକ କେସ୍ ପୋଲିସ ତଦନ୍ତ କରିଥିଲା, ମୁଖ୍ୟତଃ ସୁନାବେଡ଼ା ଆଇଆଇସି ଏବଂ ଟିମ୍ ତାଙ୍କର ଏବଂ ଆମେ ସମସ୍ତେ ମିଶିକି ଗୋଟେ ଟିମ୍ ଗଢ଼ିଥିଲୁ, ଯେଉଁମାନେ କି ସ୍ପାଏ ଏନଗେଜ୍ କରିଥିଲେ। ବହୁତ ଗୁଡ଼ିଏ ଲୋକଙ୍କୁ ଲଗେଇଥିଲୁ, ଏମଓ କ୍ରିମିନାଲ ମାନଙ୍କୁ ଭେରିଫାଏ କରିଥିଲୁ। ଆମେ ସେମିଳିଗୁଡ଼ା ଥାନାର ସାହାଯ୍ୟ ମଧ୍ୟ ଲୋଡ଼ିଥିଲୁ। ସେଥିରେ ଆମକୁ ଜଣାପଡ଼ିଥିଲା, ଗୋଟେ ସିସିଏଲ୍ ଯିଏକି ଏଥିରେ ଇନଭଲ୍ଭ ଅଛି, ସେ ପ୍ରଥମେ ଧରା ପଡ଼ିଥିଲା। ଗୋଟେ ସ୍ପାଏ ସୂତ୍ରରୁ ଆମେ ଖବର ପାଇଥିଲୁ। ସେ ସିସିଏଲ୍ ମାଧ୍ୟମରେ ଆମେ ଯାଇକି ଗୋଟେ ହାଇଡ୍ ଆଉଟ୍ରେ, ଯେଉଁଟାକି ସେମାନଙ୍କର ଥିଲା ଗୁଣ୍ଠାପୁଟରେ ସନ୍ତୋଷୀ ମା ନଗରରେ, ତ ସେଠି ଯାଇକି ଆମେ ରେଡ୍ କରିଥିଲା ଆମ ଟିମ୍। ସେଠି ଯାଇକି ପାଞ୍ଚ ଜଣ କ୍ରିମିନାଲ ଯେଉଁମାନେ ହାଇଡ୍ ଆଉଟ୍ରେ ଥିଲେ ସିସିଏଲ୍, ସେମାନଙ୍କୁ ଆମେ ଆଣିଥିଲୁ। ସେମାନଙ୍କୁ ଇଣ୍ଟ୍ରୋଗେସନ୍ କରିଥିଲୁ। ଇଣ୍ଟ୍ରୋଗେସନ୍ କଲା ପରେ ଜଣାପଡ଼ିଲା ଯେ ଜଣେ ଲେଡି ଅଛନ୍ତି, ଯାହାକୁ ସେ ସ୍କ୍ରାପ୍ ଡିଲର ଜଣେ, ଯାହାକୁ ସେ ସବୁ ଜିନିଷ ଦେଉଛନ୍ତି, ଯେଉଁଟାକି ବିକିକି ତାଙ୍କଠୁ ପଇସା ଆଣିବା ପାଇଁକି। ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା ସେ ସବୁ ପଇସା ଉପାର୍ଜନ କରିବା। ତେଣୁକରି ସେ ତାଙ୍କୁ ସବୁ ଦେଇ ଦେଇଥିଲେ। ଆମେ କିଛି ଜିନିଷ ତାଙ୍କଠୁ ରେଡ୍ କଲୁ ଆଉ ତାଙ୍କଠୁ କିଛି ଜିନିଷ ରିକଭର କରିଛୁ। ସେ ଯେହେତୁ ଷ୍ଟୋଲେନ୍ ପ୍ରପର୍ଟିର ରିକଭର ଆମେ ତାଙ୍କଠୁ କରିଛୁ, ସେ ରିସିଭର ହିସାବରେ ଆମେ ତାଙ୍କୁ ମଧ୍ୟ ଗିରଫ କରିଛୁ ଏବଂ କୋର୍ଟ ଚାଲାଣ କରିଛୁ। ଏବଂ ଯେଉଁ ପାଞ୍ଚ ଜଣ ଆମର ସିସିଏଲ୍ ଥିଲେ ଜୁଭେନାଇଲ୍, ସେମାନଙ୍କୁ ମଧ୍ୟ ଆମେ ଜେଜେବି କୋର୍ଟରେ ପ୍ରଡ୍ୟୁସ୍ କରିଛୁ।
ଦେଖନ୍ତୁ, କେତେ କ'ଣ ସବୁ ଅର୍ଣ୍ଣାମେଣ୍ଟ, କେତେ ଟଙ୍କା ଜବତ କରାଯାଇଥିଲା? ସେଥିରେ ଯଦି କହିବା, ଜବତ କଲା ପରେ ତ କ'ଣ
ଦେଖନ୍ତୁ, ଲୋକ ତ ନିହାତି ସଚେତନ ରହିବା କଥା। କ'ଣ ପାଇଁ ଯେତେବେଳେ ଲୋକମାନେ ଘର ଛାଡ଼ିକି ଯାଉଛନ୍ତି, ସେମାନେ ପ୍ରପର ତାଲା ପକେଇବା କଥା, ପ୍ରପର ଭେରିଫାଇ କରିବା କଥା। ଆଜିକାଲି ବହୁତ ଗୁଡ଼େ ଚୋରି ନୋଟିସ୍ ହେଉଛି। ତେଣୁକରି ମନ୍ଦିର ଗୁଡ଼ାକରେ ସିସିଟିଭି ଲଗେଇବା କଥା। ବିନା ସିସିଟିଭିରେ ଡିଟେକ୍ସନ କରିବା
କୋରାପୁଟରୁ ରୂପ ଖରାଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।